ନାଇଁ, ମୁଁ ବର୍ତ୍ତମାନ PCC member ଅଛି। ନୂଆ ଯେନ୍ ଇଏ ହେଲା, ଫଙ୍କସନ୍ ହେଲା। ଆଉ ମୁଇଁ ଆଗରୁ ସରପଞ୍ଚ ଥାଇକରି ପଞ୍ଚାୟତର ଗୁଡ଼ାଏ ଡେଭଲପମେଣ୍ଟ କାମ ବି କରିଛେଁ ଏବଂ ମୋର ସ୍ତ୍ରୀ ବି ସରପଞ୍ଚ ଥିଲା, ଜିଲ୍ଲା ପରିଷଦ ବି ଥିଲେ, ସରପଞ୍ଚ ବି ଥିଲେ। ତାପରେ ମୁଁ ନିଜେ ବ୍ଲକ ପ୍ରେସିଡେଣ୍ଟ ଥିଲି କଂଗ୍ରେସର ଏବଂ ଆଦିବାସୀ ସେଲ୍ର ଡିଷ୍ଟ୍ରିକ୍ଟ ସଭାପତି ଥିଲି। ଅନେକ ରକମର ପୋର୍ଟଫୋଲିଓ ମୁଇଁ ଆଗରୁ କରିସାରିଛେ। ଆଉ ଏବେ ଏ ବାଇ ଇଲେକ୍ସନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଲାଗି ମୁଇଁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହେବା ଲାଗି ଆଶାୟୀ ଅଛେ। ଆଉ ମୋତେ ଯଦି ଟିକେଟ୍ ଦିଆଯିବା, ତାହେଲେ ବହୁତ ସଂଖ୍ୟା ଭୋଟରେ ଆଦିବାସୀ ହରିଜନମାନଙ୍କର ଭୋଟ ବହୁତ ସଂଖ୍ୟାରେ ମତଦାନ ଦେବେ ଆଉ ମୁଇଁ ଜିତିମି, ଏଇଟା ଆଶା ବାନ୍ଧିଛେ।
ତ ବର୍ତ୍ତମାନ ଆପଣ ଯୋଉ ରାଜ
ମୁଁ 1971 ମସିହାରୁ ଛାତ୍ର ଜୀବନରୁ ଡକ୍ଟର ଭୋଇ ଯେତେବେଳେ ଏ ଅଞ୍ଚଳରେ MLA ପହେଲା ହେଲେ, ତାପରେ ଲୋକସଭା ସଦସ୍ୟ ହେଲେ, ସେ ପିରିୟଡ଼ରେ ମୁଇଁ କଂଗ୍ରେସର ଆଦର୍ଶକେ ଅନୁପ୍ରାଣିତ କରିକିରି ମୁଇଁ ଆଜି ତକ ଅଛେ କଂଗ୍ରେସରେ।
ଆପଣ ଆରମ୍ଭରୁ ଏପର୍ଯ୍ୟନ୍ତ ବି କଂଗ୍ରେସ ଛାଡ଼ି
କଂଗ୍ରେସ ଛାଡ଼ି ନାହାନ୍ତି, ଛାଡ଼ିନି।
ତ ବର୍ତ୍ତମାନ ପଦ୍ମପୁର ଉପଖଣ୍ଡରେ ଚାଷୀମାନଙ୍କ ଯୋଉ
ଦେଖନ୍ତୁ, ଯେତେବେଳେ କଂଗ୍ରେସ ସରକାର ଓଡ଼ିଶାରେ କି ଭାରତରେ ରହୁଥିଲେ, ସେତେବେଳେ ବୀମା କମ୍ପାନୀମାନେ ମରୁଡ଼ି ହେଲେ ଆମକୁ ମାର୍ଚ୍ଚ ମାସେ ଆଣିକିରି ବୀମାଟା ଦେଇ ଦେଉଥିଲେ। ଆଉ ଏବେ ଏ ବିଜେପି ଏବଂ ବିଜେଡ଼ି ସରକାର ସମୟରେ ଚାଷୀ ରୋଡ଼ ରାସ୍ତା ଅବରୋଧ କରୁଛନ୍, କଲେକ୍ଟର ଅଫିସ ଘେରାଉ କରୁଛନ୍, ବ୍ଲକ ଘେରାଉ କରୁଛନ୍, ତଥାପି ତାର ମାନେ ଏମାନଙ୍କର ନିଦ୍ରା ନି ଭାଙ୍ଗବାର୍ ଆଉ ଚାଷୀକେ ବହୁତ ଅବହେଳିତ କରୁଛନ୍ ଏ ସରକାରମାନେ। ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଲା, ଚାଷୀଙ୍କର ଲୋନ୍ ଛାଡ଼ ହେଲା, ସେନ ତାଙ୍କର ଧାନ କୁଇଣ୍ଟାଲ 2500 ସେମାନେ ବିକି ପାରିଲେ, ଆମେ ଏଇନା 1400 1800ରେ ବିକୁଛୁ। ତ ବହୁତ ତଫାତ ଏଇଟା ରହୁଛେ।